ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ତ ସାଙ୍ଗମାନେ, ଏବେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ପିଲାମାନଙ୍କର ସ୍କୁଲ ଓପେନ୍ ହେଇସାରିଲାଣି, ମାନେ ଖରା ଦିନ ସରିଲା ଆଉ ତାଙ୍କ ସ୍କୁଲ ଯେ ସମର ଛୁଟି ଚାଲିଥିଲା ସେଟା ବି ସରିଲା ଆଉ ସ୍କୁଲ ବି ମାନେ ଷ୍ଟାର୍ଟ ହେଇଗଲାଣି। ତ ସେମିତି ହିଁ ଆଜି ମିଷ୍ଟି ଯାଉଛି ସ୍କୁଲ 3 ମାସ ପରେ, ମାନେ ଖରା ଛୁଟି ଘରେ ପୁରା ଉତ୍ପାତ ହେଲା ପରେ ଆଜି ସ୍କୁଲ ଯାଉଛି। ତାର ସ୍କୁଲରେ ପ୍ରଥମ ଦିନଟି କେମିତି କଟୁଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ତ ଆପଣଙ୍କ ଉପରେ ରହିଲା ଆପଣମାନେ ଏଇ ଭିଡ଼ିଓକୁ କେତେ ଭଲ ପାଇବା ଦେଉଛନ୍ତି, ଆଜି ମୁଁ ଦେଖିବି। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଲା ସକାଳ 9:45। ଦେଖନ୍ତୁ ଏବେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସାର୍ କୁକୁଡ଼ା ସାଉଣ୍ଡ ହେଉଛି, ଆପଣମାନେ ଟିକେ ଦେଖ ଶୁଣନ୍ତୁ। ଏପଟେ ଦେଖନ୍ତୁ, ସ୍ୱାତି ବସି ପଡ଼ୁଛନ୍ତି ଖାଇବା ପାଇଁ ଆଉ ଡିପ୍ସି ତାଙ୍କ ସାଙ୍ଗରେ ବସୁଛନ୍ତି, ଖାଉଛନ୍ତି।
ଖାଉନି ସେ, ତମକୁ ଜଗିଛି।
ଓହୋ, ମୁଁ ମ୍ୟାଗି ଖାଇବି ବୋଲି ମୋ ସାଙ୍ଗରେ ଡିପ୍ସି ଜଗିଛି।
ମୁଁ ଆକ୍ଚୁଆଲି ଜଳଖିଆ ଖାଉନି ତ, ସେଇଥିପାଇଁ ସକାଳୁ ଟିକେ ଭାତ ବଜେଇ ଦଉଛି ଆଉ।
ଆଉ ମିଷ୍ଟି ମା ଖାଇସାରିଛି, ଏବେ ଖାଇସାରିକି ପୁରା ରେଡ଼ି ଆଉ ସ୍କୁଲ ଯିବାକୁ ଖାଲି ୱେଟ୍ କରୁଛି। ଆଜି ପ୍ରଥମ ଦିନ, ଆଜି ପ୍ରଥମ ଦିନ ତ?
ଷ୍ଟାଣ୍ଡାର୍ଡ ୱାନ୍ର।
ହଁ।
ଷ୍ଟାଣ୍ଡାର୍ଡ ୱାନ୍ର।
ଓ, ଷ୍ଟାଣ୍ଡାର୍ଡ ୱାନ୍ର ଆଜି ପ୍ରଥମ ଦିନ, ସେଥିପାଇଁ ମିଷ୍ଟି ଆଜି ଅଣ୍ଟାରେ ହାତ ଦେଇ ଦେଇ ବୁଲୁଛି। ଖାଲି ଆଜି ସକାଳୁ ଉଠି ପଡ଼ୁଛି, ଅଣ୍ଟାରେ ହାତ ଦେଇକି ବୁଲୁଛି। ଜଲ୍ଦି ସ୍କୁଲ ଛାଡ଼ିଦେଲେ କ'ଣ ଲେଖିଦେବ ତୁ ଯାଇକି ସେଠି? କ'ଣ ଲେଖିଦେବୁ ଲୋ?
ଲେଖିବିନି, ସିଧା ଘରକୁ ଆସି।
ହଁ।
ସେମିତି ମୋର ପ୍ଲାନ୍।
ତାହେଲେ କ'ଣ ଅସୁବିଧା କ'ଣ ତମର କହିଲ?
ମମି, ଜଲ୍ଦି କର ମମି।
ତୁ ଯାଇକି ତ ଏବେ ଆଗ ବସି ପଡ଼ିବୁ। ମିଷ୍ଟି ମାକୁ ସ୍ୱାତି ସ୍କୁଲ ନେଇକି ଛାଡ଼ିବ ଫାର୍ଷ୍ଟ ଟାଇମ୍ ଆଜି, ଆଉ ସେ ପ୍ରଥମ କ୍ଲାସ୍କୁ ଗଲାଣି। ଆଉ ଦେଖନ୍ତୁ, ମା ଝିଅ ତିନି ଜଣ ବାହାରି ପଡ଼ିଲେଣି ସ୍କୁଲକୁ। ମିଷ୍ଟି ମାକୁ ଛାଡ଼ିବା ପାଇଁ ଦୁଇ ଜଣ ବାହାରି ପଡ଼ିଲେଣି।
ରହିଥା, ମୁଁ ଟିକେ ବ୍ୟାଗ୍ ପକେଇବି।
ନିଜକୁ ଭରସା ନାହିଁ ଆମ ସ୍ୱାତିକି।
ବସେଇଦେଲା ପରେ ମୁଭ୍ କରିବ।
ହଁ, ମୁଁ କରିବ। ହେଲା, ରହ ଲ, ସେ ବୁଲି ପାରିବ ନାହିଁ। ଧୀରେ ଧୀରେ ଧୀରେ, ସମାନ ବସା ସାନକୁ। ବାଏ ମିଷ୍ଟି। ଛାଡ଼ି ଶୁଣ, କେତେବେଳେ ସେ ଏକ୍ସିଲେଟର ଛାଡ଼ିବ ନାହିଁ, ବନ୍ଦ କରିବା ଛାଡ଼ିବ, ନହେଲେ ମୁଡ଼ି ଦଉଛି। ତ ସାଙ୍ଗମାନେ, ଆଉ ମିଷ୍ଟି ମା ପଳେଇଲେ ଦେଖନ୍ତୁ ସେପଟ, ଆଉ ତାଙ୍କ ତ ପଳେଇଲେ ସେପଟ। ଆକ୍ଚୁଆଲି ମୁଁ ଯାଇଥାନ୍ତି, କିନ୍ତୁ ମୋର ଡ୍ୟୁଟି ଅଛି, ସେଥିପାଇଁ ମୁଁ ଗଲି ନାହିଁ। ତାଙ୍କେ ଆସିଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପଳେଇ ଆସିଲେଣି ସ୍ୱାତି ଆଉ ଡିପ୍ସି, ଆଉ ଯାଇକି ଛାଡ଼ି ଦେଇକି ପଳେଇ ଆସିଲେଣି। ଆଉ କ'ଣ କହୁଥିଲେ କି?
କିଛି କିଛି ଜିନିଷ ଧରିକି ଆଇଲି।
କ'ଣ ଧରିକି ଆସିଲ?
ଡାଲି, ତେଲ, ଚକୋଲେଟ।
ଚକୋଲେଟ।
ବାଇଗଣ।
ହଁ, ନିଜ ଖାଇବା ପାଇଁ ଆଉ।
ପୋଟଳ ଏବଂ ପରିବା କି ରେଟ୍ ମୁଁ ଏବେ।
ଆଉ ତ
ବାଇଗଣ 50।
ସବୁ ଫୁଲ ରେଟ୍।
20 ଟଙ୍କାରେ କିଏ ପଚାରୁନଥିଲେ, 50। ପୋଟଳ 60, ମୁନିଗା 100 ଡେଇଁକି ଅଛି, ଏ 200 ଡେଇଁକି, ଆଉ ଟମାଟୋ ଯେ 130 ନା ଏମିତି କେତେ ଅଛି।
ବାପା ବାପା। ଡିପ୍ସି ମା, ଇଏ ଦିଦିକୁ ଛାଡ଼ି ଦେଇକି ପଳେଇ ଆସିଲ ଧନ। ଆମର ଲକି ଛଟପଟ ଛଟପଟା କହୁଥିଲା ଖାଲି।
2 ବର୍ଷ ଅଧେ ପିଲା ଯାଉଛନ୍ତି ହେ।
ହଇ।
ତ ଆମ 3 ବର୍ଷ ହେଲା।
ଏ ଦୀପ୍ସି ମା, ସ୍କୁଲ ଯିବୁ ନା ନାଇଁ ଲୋ? ସ୍କୁଲ ଯିବୁ ନାଇଁ?
ଯିବି।
ହଁ, ସେ ସ୍କୁଲ ଯିବି ବୋଲି କହୁଛି, ତମେ କ'ଣ ନାଇଁ ବୋଲୁଛ ହେ?
ଆଉ ଡ୍ରେସ୍ ସବୁ କିଣିଦେବି ନା ହେଲେ।
କେବେ ଯିବୁ କହ, କାନ୍ଦିବୁନି ନା?
ନା।
ଛାଡ଼ିବା।
ଯାଇ ରହିବୁ ତ?
ଛାଡ଼ିବା, ଛାଡ଼ିବା, ଛାଡ଼ିଲେ ଜାଣିବ।
ସବୁ ନହେଲେ ଇଏ ଏଇଠିକି ପଳେଇଲା ପରେ ବେଶୀ ହଇରାଣ।
ହଇରାଣ ହବ।
ମୁଁ ନିକି ସ୍କୁଲରେ ରହିବି କି?
ଆଉ ସ୍କୁଲରେ ରହିବୁନି କେଲେ?
ଖାଇବୁ।
ନା, ମୁଁ ନିକି ବୋତଲ, ସାନ ବୋତଲ।
ସବୁ କିଣା ହବ, ସବୁ କିଣା ହବ।
ବ୍ୟାଗ କିଣା ହବ, ବୋତଲ କିଣା ହବ, ଟିଫିନ କ୍ୟାରେଜ ନେଇକି ଯିବୁ, ଖାଇବୁ ସେଠି।
ନା ମତେ କେମିତି ଲାଗିବ ଏଡ଼ିକି ପିଲାଟା ଗୋଟେ କେମିତି ସ୍କୁଲ ଛାଡ଼ିବ, ସେ ପାଠ ନ ହବ ଛାଡ଼। ଏଡ଼ିକି ପିଲାଟା କେମିତି ସେ ସ୍କୁଲ ଛାଡ଼ିବ, ସେ ପିଲା ଯାଇକି ପିଟି ପକେଇଲେ କିଛି କରିବି, ମୁଁ ସେଟା ବଡ଼ ଟେନସନ୍ ଲାଗେ। ସାର୍ମାନେ, ଆଉ ମିଷ୍ଟି ମାକୁ ତ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛନ୍ତି ମ୍ୟାଡ଼ାମ୍। ଆଉ ଦେଖନ୍ତୁ, ଖାଇବା ପାଇଁ ବସିଛନ୍ତି ମ୍ୟାଡ଼ାମ୍ ଏଇଠି। ଆଉ ଆମର ଲକିକୁ ଆମେ କବର ଦିଆଯାଇଛି, କାହିଁ ମାନେ ସିଏ ବେଶୀ ଉତ୍ପାତ ହେଉଛି, ସେଥିପାଇଁ ତାଙ୍କ ପନିସମେଣ୍ଟ ସେ ଭିତରେ ଅଛି। ସେ ଏବେ ଡିପ୍ସିମା ହେଇକି ଆଉ ସ୍ୱାତି ଖାଉଛନ୍ତି, ମୁଁ ଖାଇସାରିଲି।
ଖାଇସାରିଲେ ତାକୁ ଖୁଆଉଛି।
ହଁ, ତ ଡିପ୍ସିମା ଖୁଆଉଛି ସ୍ୱାତି। ଆଉ ଦେଖନ୍ତୁ ଟାଇମ୍ ଦେଖନ୍ତୁ, ହେଲା ଏବେ 2ଟାକୁ 10 ମିନିଟ୍ ବାକି ଅଛି। ମିଷ୍ଟି ମାକୁ ମୁଁ 2ଟା ଅଧେ ବେଳକୁ ଯାଇ ଧରିକି ଆସିବି। ତ ସାଙ୍ଗମାନେ, ଆଣିବାର ଦାୟିତ୍ୱ ମୋର, ସେଥିପାଇଁ ମୁଁ ବାହାରି ପଡ଼ିଲି ମିଷ୍ଟି ମାକୁ ଆଣିବା ପାଇଁ। ଭଲ ଅଛ ନା ମା? ହଁ, ବହୁତ ଦିନ ଆଉ। ହଁ, ଏଇଟା ଅଛି। କେମିତି ଲାଗିଲା? ଭଲ ଲାଗିଲା। ଯିବା ଘରକୁ ଗଲେ ଖାଇବୁ ତ?
ନା, ପରେ ଖାଇବି।
ଆଜି 12ଟା ଠିକ ପଡୁନି ତ ସେଥିପାଇଁ ନେଇକି ଆଁ?
ତ ସାଙ୍ଗମାନେ, ଆମେ ତ ଯାଇଥିଲୁ ସ୍କୁଲକୁ। ମୁଁ ତ ଯାଇଥିଲି ସ୍କୁଲକୁ ଆଉ ଆଜି ତ ବହୁତ ଜମିଲା। ଆଉ ଏବେ ମୁଁ ଯାଉଛି ଘରକୁ, ପାଖାପାଖି ହେଇଗଲି। ଆଉ ଚାଲନ୍ତୁ, ଘରେ କଣ କରୁଛନ୍ତି ଦେଖିବା। ସେଠି ଅନେଇକି ଅଛି, ଦେଖନ୍ତୁ କେ ଖୁସି।
ଟିକେ ଇଏ ହଉଛି ମିଷ୍ଟି।
ହଁ।
ମାଡ଼ ଲାଗିବ, କିଏ ନଥିଲେ ତ ସେ ପାଇଁ ସେମିତି ହଉଛି।
ସାଙ୍ଗମାନେ, ମମି କଣ କରୁଛନ୍ତି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ ମମି କଣ।
ମିଷ୍ଟି ଏବେ ତ ଚୁଟି ଟିକେ ସାଇଜରେ ରହୁଛି ଲୋ, ନହେଲେ ଏମିତି ଝାମ୍ପୁରା ହେଇକି ରହିଲା ରହିବାର ଆଗ।
ମୋ ସାଙ୍ଗମାନେ, ଦେଖନ୍ତୁ।
କେମିତି ଲାଗିଲା 3 ମାସ ପରେ ଫାର୍ଷ୍ଟ ଡେ ସ୍କୁଲ ଗଲୁ?
ମଜା ଲାଗିଲା।
ମଜା ଲାଗିଲା।
ତ ଭାଇ ଖୋଜୁନୁ ତୁ କି?
ଘରେ ଘରେ।
ଗଲା ବେଳକୁ କାନ୍ଦୁଥିଲୁ, ମନ ସୁଖଉଥିଲୁ, ମତେ ଖୋଜିବ, ଇଏ କରିବ, ଆଇଲା ଖୋଜୁନୁ, ପଳେଇଲା ସିଏ।
ଏଇଠି କିଏ ଅଛି? ଏଠି ଭୂତ ଅଛି। ଲକି।
କଣ ହେଲା?
ଚୋକଡ଼ ଦେଲି ତାକୁ। ଲକି।
ଏ ଜାଣିପାରୁନୁ ତୁ?
ଭୂତ କିଏ?
ସେ ସ୍କୁଲ ଡ୍ରେସ ପିନ୍ଧିକି ବୋଲି ଜାଣିପାରୁନି ନା କଣ?
ହଁ, ଜାଣିପାରିଲି କିଛି, ସାଙ୍ଗେ ସାଙ୍ଗେ ଖାଇଗଲା। ନାଇଁ, ତୁ ପଳେଇଛୁ ବୋଲି ରୁଷିଛି।
ରୁଷିଛି।
ରୁଷିଛୁ କି ତ? ମୋ ପାଇଁ ରୁଷିଛୁ କି? ସରି ଧନ।
ସ୍କୁଲ ଯିବନି କି? ସରି, ସ୍କୁଲ ଯିବୁନି ନା କଣ ତା ବୋଲି ସେ ରୁଷିବ ବୋଲିକି? ନାଇଁ, ରାଗ।
ରାଗ ଦେଖ ସତୀ।
କୁଆଡେ?
ସ୍କୁଲ ଯାଇଥିଲୁ ଯେ କହି ଯାଇନଥିଲୁ, ଆଉ ସେଥିପାଇଁ ଆଉ ଆର ବି ଅଭିମାନ ବେଶୀ ଆର ଏଡ଼ିକି ଟାଇକି ନା।
ଯାଇକି ଶୋଇଲା ଦେଖୁଛ, ମୁଁ ଫୁଲେଇକି ଯାଇକି ଶୋଉଛି ସିଆଡେ।
ଏଡ଼ିକଟା ହେଇକି ତତେ ଆହୁରି ରାଗ କିରେ?
ଅଭିମାନ।
ଓଇ, ଦିଦିଟାକୁ ଅଭିମାନ କରିଦଉଛି। ଲାଜ ଶରମ ଲାଗୁନି କିରେ? ଦିଦିଟାକୁ ଏମିତି ମୁହଁ ଶୁଖେଇ କରୁଛୁ, କୁକୁଡ଼ା ଖିଆ। ତ ଏବେ
ଫାଟିଯିବ, ରଖେ।
ଯୋଉ ହଉଛ ଲୋ, ହଁ, ଯିବ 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 ଯିବ, ଲଗେଇ ତ। ହଉ, ରଖ ରଖ।
ଥରୁଛି ଏଇଟା, ଥରୁଛି ଧରି।
ଥରୁଛି, ହଁ। ମାନେ ମିଷ୍ଟି ମାକୁ ଧରିକି ପଳେଇଥିଲେ, କିନ୍ତୁ ତା ମା ପାଇଁ ଗୋଟେ ଜିନିଷ କହିଦେବା, ଧରିକି ଆସିଲେ। ଦେଖନ୍ତୁ, ଚୁଡ଼ା ମିକ୍ସଚର, ପାକୁଡ଼ି ମିକ୍ସଚରଟା।
ପାକୁଡ଼ି ମିକ୍ସଚର ନାହିଁ, ବାଦାମ ପାକୁଡ଼ି ସେଟା।
ବାଦାମ ପାକୁଡ଼ି ଏଣ୍ଡ ମିଠା ମୋ ପାଇଁ। ତ ସାଙ୍ଗମାନେ, ଆଜି ମିଷ୍ଟି ପ୍ରଥମ ଦିନ ଯାଇଥିଲା ଆଉ ତା ମମି ଏବେ ପଚାରୁଛନ୍ତି କ'ଣ ପାଠ ପଢିଲୁ, କ'ଣ ପାଠ ପଢେଇଲେ, କ'ଣ ହେଲା ଏ? କ'ଣ ଛାନିଆ ହେଇଯାଉଛ, ବାପା ମା ହଉଛ ଖାଲି।
ବାପା ମା ନାଇଁ, ଆର ୟୁନିଟ୍ 2 ଯାଇ ପଳେଇଲା କି ଆଜି ଗୋଟେ ଦିନରେ କା।
ସବୁ ବୁଝୁଛି ନା ଖାଲି ଗାର ବୁଲିଦେଲ?
ବୁଝୁଛି, ମୁଁ ଘରେ ଶିଖେଇଥିଲି, କିନ୍ତୁ ଯେହେତୁ ଆମେ ସ୍କୁଲ ଛାଡି ନଥିଲେ, ଖାତା ସିନା ଆଣି ଦେଇଥିଲେ, କିନ୍ତୁ ତାଇଁରେ ତାର ହୋମୱାର୍କ ଲାଗି ମୁଁ ଦେଇନଥିଲି। କିନ୍ତୁ ଏତିକି ମୁଁ ନେଇଯାଇଛି। Unit 2 addition up to 10 ପଳେଇଲାଣି ସେ।
ସବୁ ବୁଝୁଛି ସେ ସବୁ ଝିଅ?
ଆଡିସନ ବୁଝୁନି କି ତମେ ତାକୁ ଆହୁରି ପଚାରୁଛ? ଆଡିସନ ଏଇଟା କ'ଣ ରିଭିଜନ, ଏଇଟା ତ ଶିଖେଇ ଦେଇଥିଲି। ଆଫ୍ଟର 10, ଆଫ୍ଟର 20 ସ୍ପେଲିଂ ଯାକ ଏଇଟା ତ। ଆଉ ହେଲେ ୟୁନିଟ୍ 2 ଯାଇ ପଳେଇଲୁ କି?
ହେଲେ ବି ସେଟା ଇଏ କରିବୁ ଟିକେ ହେଲା, ରିଭିଜନ କରିବୁ ହେଲା।
ରିଭିଜନ ଆଜି କରିବା ବସିକି ହେଲା। ମ୍ୟାଥମେଟିକ୍ସ ଗଲା, ତାହେଲେ ତତେ ନେଇଗଲେ, ଟାଣି ଟାଣି ଗଲେ।
ଝିକି ଝିକି ନେଇଗଲେ ଦୌଡ଼ିରେ।
ଆଉ ନ ନେଲେ ହବ କି? ସବୁ ପିଲା ପଛରେ ରହି ଏଟା କାଇଁ ରହିଲ?
ଆସୁନଥିଲି ମୁଁ।
ଖାତାଟା ସେଟା।
ଇଏଟା hand writing. Any plus body, anybody ହେଲା ସେଇଟା ମିଶିଲାରୁ ମଝିରେ ପ୍ଲସ୍।
ପ୍ଲସ୍ ଅଛି ନାଇଁ କି, ସେଥିପାଇଁ ମିଶିଲା ସେଟା।
ଦିଟା ୱାର୍ଡକୁ ମିଶେଇଲା ଏନି ବଡି। ଏଠି ସ୍ପେସ୍ କାହିଁ ଦଉଛୁ? ମିଶେଇକି ଲେଖିବୁ। କ୍ୟାଟ୍ ସ୍ଲିପ୍ ହେଲା। ଏଠି ଦେଖେ, ଇଏ ଯାକ ଦେଇଛି। ଏଟା ପଢିବା, ସନ୍ଧ୍ୟାବେଳକୁ ରିଭିଜନ ମୁଁ କରିବି। ଯାହା ଶିଖିଥିବୁ ନ ଶିଖିଥିବୁ, ମୁଁ ରିଭିଜନ କଲେ ଆହୁରି ଭଲସେ ଶିଖିଯିବ। ଇଂଲିଶ ଗ୍ରାମାର ହେଇନି ତ?
ନା, ଏଇଟା।
ମୁଁ ତତେ ଯାହା ଶିଖେଇଥିଲି ଏଇଟା।
ଶିଖେଇଦି।
ଆଚ୍ଛା, ଇଏ କ'ଣ ଯେ ନା, କେତେଟା ଲେଟର ଆଲଫାବେଟ୍ ଆମର?
କେତେଟା ଅଛି କି? 26।
ଭାୱେଲ୍ସ କେତେଟା ତାଇଁରେ?
ହଁ।
ଭାୱେଲ୍ସ?
5।
ଏଇଟା ଓଡ଼ିଆ ବି ପଢି
ଓଡ଼ିଆ ପଢି ନାହାନ୍ତି।
ହେଲେ ମିଷ୍ଟି ମା, ସେଠି ତ ଏସି ନା, କେମିତି ଲାଗିଲା ଲୋ?
ଗରମ ତ ସେଠି ଚିକେନ ଲଲିପପ୍ ହେଇଗଲି।
ହେଇ କହିଲା ଖାଇଦାତି ବୁଢୀ।
ଲଲିପପ୍ ବି ମଟନ ହେଇ ପଳେଇଲୁ ଘରକୁ। ଏଇଟା ବି ହେଇନି ପରା I କେୟାରଟା?
ନାଇଁ।
ଏଇଟା ଇଜି, ବଡି ପାର୍ଟସ ଖାଲି।
Body parts name.
ଏଇଟା କ'ଣ ଏଇଟା?
ନାଉସ୍।
ଏଇଟା?
ହଁ।
ଏଇଟା?
ମାଉସ୍।
କଣ?
ମାଉସ ନା ମାଉଥ?
ଏଇଟା?
ଲିପ୍।
ନାକକୁ କ'ଣ କହିବେ?
ନୋଜ୍।
ଆଖିକୁ?
Nose. I.
ଏଇଟାକୁ?
ଆଇସ୍, ହଁ, ଆଇସ୍।
ଫୋରହେଡ।
ଏଇଟା?
ଫୋରହେଡ।
ହଁ, ଡିପ୍ସି ମାମା।
ଜିକେ ବି।
ଏଇଟା କଣ ମାମା?
ନାକ।
ନାକ କଣ କହିବେ ଇଂଲିଶରେ?
ନ ନର୍କ।
ନର୍କ, ନର୍କ ନା? ହଁ।
ନୋଜ।
ନୋଜ। ଏଇଟା?
ନା।
ହଁ, ଓଠ। ହଁ, ଓଠ କଣ କହିବେ?
ଲଗାଉଛନ୍ତି।
ହଁ, ଓଠ।
ଓଠ ବୋଲନି କି ଲିପଷ୍ଟିକ ଲଗାଉଛନ୍ତି।
ହଁ, ଲିପଷ୍ଟିକ, ଲିପ୍, ଲିପ୍, ଲିପ୍ ମାନେ?
ଲିପ୍ ମାନେ ଚୁଟି।
ହେ।
ଆଚ୍ଛା।
ଲିପ୍ ମାନେ ଓଠ। ଓ, ତୁ ଚୁଟିରେ ଲିପଷ୍ଟିକ ଲଗାଉଛୁ କି?
ହିନ୍ଦୀ କିଛି ହେଇଛି?
ନା ନା, ଓଡ଼ିଆର।
ତ ସାଙ୍ଗମାନେ, ଆପଣ ଦେଖିଲେ ଆଉ ମିଷ୍ଟି ମାକୁ କେତିକି ପାଠ ପଢା ହେଇଛି। ଆପଣମାନଙ୍କୁ ଯଦି ଦେଖେଇବେ ମାନେ ରାତି ପାଇବ, ତାର ଯେତିକି ବହି ଅଛି କାଢୁଛି ରାତି ଗୋଟେ ଗୋଟେ କରିକି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆଗକୁ କଣ ହଉଛି ଦେଖି। ଆମେ ଦେଖନ୍ତୁ, ମ୍ୟାଡ଼ାମ ଗୋଟେ କଣ ମଗେଇଛନ୍ତି, ଆଉ ଦେଖିବା କଣ ମଗେଇଛନ୍ତି ମ୍ୟାଡ଼ାମ। ଇଆଡ଼େ ଆମର ଲକି ଦେଖନ୍ତୁ।
କଣ ପାଇଁ? Congratulation, you win.
300 ଟଙ୍କା କ୍ୟାଶ ବ୍ୟାକ୍, କ୍ୟାଶ ବ୍ୟାକ୍।
କାଇଁ କେମିତି ମିଳିବ କେଜାଣି? ତୁ ଚିରି ଦବୁ ଧନ।
କଣଟା ଏଇଟା ମଗେଇଛ?
କଣ ଫିତା ବାହାରିକି ରହିଛି।
ଛିଡି ଯାଇଛି ନା କି?
ଛିଡ଼ି ଗଲେ କଣ ହେଲା, ମୁଁ ରିଟର୍ନ ମାରିଦେବି।
ବଢିଆ ସୁବିଧା ଗୋଟେ ପାଇଛ ରିଟର୍ନ ମାରିବା ପାଇଁ।
ଏଇଟା ମଗେଇଛି କି ନା?
ହେଲା ହେଲା।
ନାଇଁ, ମୋର ଇୟରିଙ୍ଗସ୍ ଇଏ ନାହିଁ।
2 ଦିନ ପିନ୍ଧି ଦିଅ, କାମ ସରିଲେ ରିଟର୍ନ ମାରିଦିଅ, ହେଲା।
ହଁ, ଏଇଟା ମୁଁ ମଗେଇଥିଲି।
ଅନଲାଇନରୁ?
ହଁ।
ମଗେଇଥିଲି ବି ନିଜେ କାଢି ପାରୁନି, କେମିତି ପିନ୍ଧିବ ଏଇଟା?
ପୁରା ସିମ୍ପଲ, ମୁଁ ତ ହେବି କିଛି ପିନ୍ଧେନି।
ଏ ଆକୁ ପିନ୍ଧେଇ ଦେ, ଏଇଟା ଅଛି, ହେଇଗଲା।
ରେ, ଏଇଟା ର ଧନ।
ତୁ ପିନ୍ଧିବୁ ରେ, ତୋ ପିନ୍ଧା ହବ।
ଏଇଟା ମାନଟିକା, ଏଇଟା ଇୟରିଙ୍ଗସ୍। କେମିତି ହେଇଛି?
ଭଲ ହେଇଛି ଯେ, ଆଉ ଟିକେ ଭଲ ହେଇଥିଲେ ଆଉ ଭଲ ହେଇଥାନ୍ତା।
ମାନେ?
ଆଉ ଟିକେ ସୁନ୍ଦର ହେଇଥିଲେ ଭଲ ହେଇଥାନ୍ତା ବୋଲଛି ମୁଁ।
ଏଇଟା ଏକ୍ସଟ୍ରା ଦେଇଛି, ବାଇଚାନ୍ସ ଛିଡ଼ା ଛିଡ଼ି ହେଲେ ଏଇଟା ଲଗେଇବି।
ଓହୋ।
କେତେ ବୁଦ୍ଧି ଦେବ ତାର, କେତେ ଚିନ୍ତା କରୁଛି ମୋ ପାଇଁ।
ହଁ, ପୟା ଦିନ ମାଳିଆରେ ଦେଲା କି?
ଦି ଦିଟା ପିଲା ସହିତ।
ମାଳିଆରେ ଦେଲା ନା କଣ?
ନାଇଁ, ପଇସା ଦେଇକି ଦେଲା। ମାଳିଆରେ ତମେ ମତେ ଗୋଟେ ଜିନିଷ ଦବନି, ସେ କି ପାଇଁ ଦବନି?
ବାह, ଆହୁରି ଦିଅ ବୋଲଛୁ ନା ହାତ ଟେକି?
ଆଁ? ହଁ, ଆଉ ଦବ ବୋଲେ ନେବି।
ଯା, ହେଇଗଲା। ଯୋଉ ହଉଛ ଏ ରାତି ତମେ ପିନ୍ଧିବୁ ଏଇଟା, କାନରେ ପିନ୍ଧିବୁ? ତୋର ତ କାନ ଲମ୍ବା ଲମ୍ବା, ପିନ୍ଧିବୁ କି ଏଇଟା?
ଝିଅଟା ଥିଲା କେବେ ପିନ୍ଧିନି, ପୁଅଟାକୁ ପିନ୍ଧିବି। ନାଇଁ ଲକି, ଧର ନା, ତୋ ଜିନିଷଟା ହେଇଗଲା।
ନେ ଯା, ନେ ଯା।
ମୋ ଲକି ପ୍ୟାଣ୍ଟ ସାର୍ଟ ପିନ୍ଧେ, ଷ୍ଟୋନ କାଢିଦବ। ପିନ୍ଧିବୁ କି ରେ? କାଇଁ ଦେଖା ତ ମୁହଁଟା ତୋର ସୁନ୍ଦର ବଦନ।
ଏ ଲଗେଇ ଓଠ ଓଠ, ଓ ବଢିଆ ଦିଶିଲୁ ରେ। ଯିବ ମାତ୍ର ଗୋଟେ କାଢି ରଖୁଛୁ ବାହାରକୁ।
ଛାଡେ, ତୁ ଛିଡେଇ ଦବ। ଏ ମୋର ଗୋଟେ ସ୍କାଇ କଲର ଶାଢୀ ଅଛି, ତାକୁ ମ୍ୟାଚିଂ କରି ମଗେଇଛି।
ମ୍ୟାଚିଂ କରି ମଗେଇଛ?
ଯୋଉଟା ବେଲ୍ଟ ବାଲା।
ହୁଁ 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 ଦେଖନ୍ତୁ, ଏତିକି ସାରା ଚପଲ ଖାଲି ଫିଙ୍ଗା ହବ, ମାନେ ସାନ ହେଇଯାଉଛି, ଯାହା ଏତିକି ବଳିକି ବଳିଛି।
ପାଇଁ।
ଆମ ଡିପ୍ସି ମିଷ୍ଟିର କିଛି ନାହିଁ ବୋଲେ 10 ହଳ କି 20 ହଳ ଲାଗିଥିବ। ଆମେ ଯାହାର ସବୁ ଯାକ ଫିଙ୍ଗୁ ଦଉଛୁ ଏବେ, କାହିଁ ମାନେ ଟିକେ ଟିକେ ଫାଟା ଫାଟି ଯାକ ପିନ୍ଧୁନାହାନ୍ତି, କୁକୁଡ଼ା ଖାଇ କୁକୁଡ଼ା ଖିଆ ଯାକ। ଏବେ ଏଇ ଚପଲଟା କେତେ ସୁନ୍ଦର ଅଛି ଦେଖ, ଏଇଟା ବି ଫିଙ୍ଗା ହବ ଏବେ। କେତେ ସୁନ୍ଦର ଅଛି, ଏଇଟା ବି ଫିଙ୍ଗା ହବ।
ଏଟା ବି।
ହଁ।
ଏଟା।
ସେଇଟା ସବୁ ଫିଙ୍ଗା ହବ ନା, ଏ ସବୁ ଫିଙ୍ଗା ହବ, ଏତିକି ଆଗେ ରହିବ। କରଣ ଭାଇ, କରଣ ଭାଇ, କଣ ଧରିକି ଆଇଲା ଦେଖେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ କୋଳି ଧରିକି ପଳେଇ ଆସିଲା। ଏଇଟା କି କୋଳି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, ଆପଣମାନେ ଜାଣିଥିବେ। ମାନେ ଏଇଟା ବଡ଼ ଗଛର କୋଳି ନା ସାନ ସାନ ଗଛର କୋଳି, ସେଥିପାଇଁ ଛୋଟ ଛୋଟ ଅଙ୍ଗୁର କୋଳି ଭଳିଆ ରହିଛି। ଏଇଟା ଦେଖନ୍ତୁ। ଭଲ ଲାଗୁଛି କୋଳିଟା।
ପକେଇ ଦଉଛି ସବୁ।
ଦିଅ, କରିଦେବ, ଦିଅ। ଏଇଟା କ'ଣ? ଏଇଟା ମିଶିରି ପାଣି କିରା? ହଁ, କ'ଣ ଏଇଟା? ଫୁଙ୍କିବାଟା କି କ'ଣ?
ମିଶ୍ରି ପାଣି, ମିଶ୍ରି ପାଣି ଫୁଙ୍କିବା। ଆଗେ ଆସୁଛି ଯେ ବା, ଆଉ କହୁନା। ଆସ ହେ, କେତେ ଦେଖି ଦେଖି ଯାଉଛ ଚାରିଆଡ଼େ ଜଙ୍ଗଲକୁ। ମୁଁ ଦେଖୁନୁ କୁକୁଡ଼ା ଖାଇର। ଭାଲୁ ଖୋଜୁଥିଲେ ତମକୁ, ଭାଲୁ ଖୋଜୁଥିଲେ। ହଇ, କଣଟା ହେଲା?
ସାହାଯ୍ୟ ଦଉଛନ୍ତି କି?
କିଏ?
ମେକଅପ୍ ହବାକୁ ଶାନ୍ତିରେ ଦଉନି।
ହଁ, ମେକଅପ୍ ହବୁ କି ପାଇଁ? ମେକଅପ୍ ହବୁ ଯେ?
ହେବିନି କି?
କି ପାଇଁ କହୁନୁ? ହଁ, କି ପାଇଁ ହବୁ?
ହେବିନି କି?
କି ଗୀତରେ ଡ୍ୟାନ୍ସ କରିବୁ ଆଜି? ସେରେ ସେରେ ସେରେ, ଏଇଟା କି?
ମ୍ୟୁଜିକ୍ ଥିଲା ଦେଖେ କି।
ବଟା ଆଣିବି ବୋଲି ଗଲି ଯେ ଶୁଖି ଯାଇଥିଲା। ଏଇଟା ବଢ଼ିଆ ହେଇଛି।
କଣ ଏମିତି କଳା କଳା ଝିଟି ପିଟିଲେନି ଭଳିଆ?
ହଁ, ସେଟା ଖାଇଲେ ଦେହକୁ ବଳ ଆସିବ, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇ ଉପରେ ହିଁ ଭାଲୁ ବାହାରୁଛି ଆମର।
କିନ୍ତୁ ଭାଲୁ ଏବେ ଦୁଶିବେ ନାହିଁ, ଖାଲି ଗୁମ୍ଫାଟା ଏଇଟା। ଗୁମ୍ଫା ଭିତରେ ଭାଲୁ ଥିବେ, ଆଉ ପଥର ଭିତରେ ଗୁମ୍ଫା ଅଛି। କିନ୍ତୁ ଆମେ କେବେ ଯାଇନୁ, ଖାଲି ଶୁଣିବାଟା। କାହିଁ ମାନେ ସେଠିକି ଗଲେ ରାମ୍ପି ଦେବ ଭାଲୁ।
ଆଜି ଯିବା ପରା ସାର୍।
ମୁଁ ଯାଇଥିଲି ପରା କାଲି।
ହୁଁ, ସ୍ୱପ୍ନରେ।
ଦାଦି, ହେଠି ଚପଲଟାକୁ କୁକୁରମାନେ ଖାଇ ଦଉଛନ୍ତି, କିସ କରିବି? ଖାଇଲେ ବୋଲେ ପ୍ୟାର କରିବେ ନା କୁକୁର।
କେତେ ରାଗି ଯାଉଛୁ ଲୋ, କେତେ ରାଗି ଯାଉଛୁ ଆଁ?
ଆଉ ଚପଲ ଟାଣିକି ଆମେ ସେଠି ରଖିଥିଲୁନି କି କୁକୁର ନେଇଗଲା ବୋଲେ କି ଆମେ ନେଇପାରିବୁ କି ତାକୁ, କୁକୁରକୁ?
ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସିମାର ଗୋଟେ ଚପଲ ଧରିକି ପଳେଇଛି, ରାଗି ଯାଇଛି। ଦେଖନ୍ତୁ, ଗୋଟେ ଚପଲ ଗୋଟେ କୁକୁର ନେଇଯାଇଛି, ଗୋଟା ଗାଛି ବୋଲି ରାଗି ଯାଇଛି। ଆଜି ଚପଲଟା ଖୋଜା ଚାଲିଛି। ତ ମୁଁ ଇଆଡ଼େ ଦେଖି ଆସୁଛି ହେଲା। ଇଆଡ଼େ ପକେଇଥିବ, ଏଗୁଡ଼ା ପକେଇଥିବ। ଇଆଡ଼େ ଆଉନା ତ ଡିପ୍ସି, ତୁ ଆଉନା, ଆସୁନା ଇଆଡ଼େ। କୋଉଟା ହେ? ଦେଖ, ଏ ଭିତରେ ନାହିଁ ତ। ଦୃଶ୍ୟ କି ଦେଖିଲୁ ଝିଅ, ଅଛି କି? ଖାଲି କୁକୁର ପିଲା ଶୋଇଛନ୍ତି ଭିତରେ। ନାଇଁ ତ।
ଚପଲ କାଇଁ ନେଇଯାଉଛୁ?
ହଁ ପୁରା, କ'ଣ କରିବା ଲୋ ଧନ? ହଉ, ସକାଳ ଦେଖିବା, ନହେଲେ ଆଉ ଗୋଟେ କିଣିବା ହେଲା।
ହଉ ଦାଦି, ଚପଲ ଖୋଜିବନି କି?
ଚପଲ ମେଲା ନାହିଁ, କ'ଣ କରିବା? ତ ସେମାନେ ତାର ଚପଲଟା ଚାରିଆଡ଼େ ଖୋଜିଲୁ ବୁଲି ବୁଲି, ରାତି ହେଇଛି 12ଟା ପ୍ଲସ୍। ଆପଣମାନଙ୍କୁ ଦେଖେଇବି, ଗୋଟେ ଚପଲ ହିଁ ଅଛି, ଆଉ ଗୋଟେ ଚପଲ ମେଲା। ନୂଆ ଚପଲ ପାଳ ଗୁଣ୍ଡି କିଣିଥିଲା। ଆସ ଯିବେ ତାହେଲେ ମାମା, ଆସ। ତାର ଭାରି ପସନ୍ଦ ଚପଲଟା ହଜିଗଲା। ଯା ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଯିବା। ଟାଇମ୍ଟା ଦେଖେ, କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଗ୍ଲାସଟା ପଡ଼ିଗଲା, ମୋତେ ସ୍ୱାତି ଫୋନ୍ କରିଛି ଯେ ତାର ସେ ଅଚାନକ ତାର ସେ ମନକୁ ମନ ପଡ଼ିଗଲା ବୋଲିକି, ଭିତରୁ କୋଉଠି ଗୋଟେ ପଡ଼ିଗଲା ବୋଲି କହୁଥିଲା। ସେ ଡରିକି ଆଉ ସେଇଟା ବି ଗୋଟେଇନି। ଦେଖନ୍ତୁ, ଗ୍ଲାସ୍ ଗୋଟେଇବନି କି?
ଗୋଟେ ବି।
ଜଗିବି।
ନ ଜଗିବି।
ଆମେ ଦେଖନ୍ତୁ, ଏବେ ହେଲା ଘଣ୍ଟେ ହେଲାଣି, ମାନେ ଆଉ 2-3 ମିନିଟ୍ ଖଣ୍ଡେ ବାକି ଅଛି। ଟିଭି ବି ଲାଗିଛି। ଆଉ ମ୍ୟାଡ଼ାମ୍ ତ ଡରିକି ଗୋଟେଇ ନଥିଲେ, ଏବେ ଗୋଟେଇବେ। ହଁ।
ଏ ଜାଗାରେ ଥିଲା ଏଇଠି। ଲାଷ୍ଟ ଏତିକିରେ ଥିଲା। ଏଠିରୁ ଏତିକିରେ କିଏ ଠେଲିଦେଲେ ପଡ଼ିଯିବ କିଏ?
କିଛି ନା, ମନରେ ଭ୍ରମ ସେଟା। ଏଇଟା କ'ଣଟା ବେ?
ତୁରାଣୀ।
ଓହୋ, ଆଣିଛୁ କି?
ତାର ସହିତ ପଡିଲା ନା, ମନ ଭ୍ରମ କିସ? କିଏ ଠେଲା, କେମିତି ପଡିଲା?
ହେଲା, ପଡିଲା ତ ପଡିଲା। ସେଟା କ'ଣ ସେ କ'ଣ ଗୋଟେ ଭୁଲ ବସ୍ତା ରଖିଥିବ, ପଡ଼ିଯାଇଥିବ ତାର।
ନାଇଁ, ମୁଁ କିଛି ଭୁଲ ବଶତଃ କିଛି ରଖିନି।
ତୁ ଆଉ ମନରେ ଧରନା, କିଛି ଡର ନାହିଁ। ବାଇଆ ଭଳିଆ ହଉଛି। ଟେକି ଦେବୁ ନା ଆଉ ପିଲା ଚକୁଡ଼ି ଦେଲା ବେଳେ ସାପ।
ମୁଁ ତ ସାଇଡ ମିଷ୍ଟିକୁ ଡାକି ଠିଆ କରିକି ସେଠି ଏଇଟା ସାଇଡ କରୁଛି ମୁଁ।
ହେଇକି ତ ସାମାନ ଦେଖନ୍ତୁ, ଗ୍ଲାସଟା ପଡ଼ିଯାଇଥିଲା, ସେଟା ଫାଟି ଯାଇଛି। ଇଏ ଟିକେ ଡରି ଯାଇଛି, ମାନେ ଭୂତ ପଳେଇ ଯାଉଛି, ଆକୁ ଭୂତ ପଳେଇ ଯାଉଛି।
ଆରେ ଗୋଟେ କଣ ଗୋଟେ ଲାଗିଲା କି ପଡିଲା ବୋଲେ ଅଲଗା କଥା। ତାର ସେ ମୁଁ ଏମିତି ବାସନଟା ମାଜିକି ଏମିତି ପ୍ରେସର କୁକରଟା ରଖିକି ଏମିତି ହାତ ପୋଛା ପୋଛି ଏମିତି ହେବି ବୋଲା ବେଳକୁ ତାର ସେ ପଡିଯିବ ବୋଲି ଡର ଲାଗିବନି କି?
ହୁଁ।